ଭୁବନେଶ୍ବର ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମ ପରିସରରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗଦିବସ। ଏଥିରେ ସାମିଲ ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶହ ଶହ ଲୋକ ସାମିଲ ହୋଇ ଯୋଗ କରି ସୁସ୍ଥ ଜୀବନର ମନ୍ତ୍ର ପ୍ରଦାନ କରିଥିଲେ। ଇଏ ଆପଣ ଦେଖିପାରୁଛନ୍ତି କସ୍ତୁରବା ପଡ଼ିଆର ଦୃଶ୍ୟ, ଯେଉଁଠି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାମିଲ ହୋଇଛନ୍ତି, ଗଜପତି ମହାରାଜ ସାମିଲ ହୋଇଛନ୍ତି, ଯୋଗ ଗୁରୁ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଏବଂ ଏଠି ମଧ୍ୟ ଶହ ଶହ ଲୋକେ ଯୋଗର ଅଭ୍ୟାସ କରିଥିଲେ ଏବଂ ଯୋଗ କାହିଁକି ଜରୁରୀ ଏ ଯୋଗ ମହୋତ୍ସବ ମାଧ୍ୟମରେ ଏଠି ବୁଝାଯାଇଥିଲା। ଏବଂ ସିଧାସଳଖ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, କେଉଁଭଳି ଭାବେ ଯୋଗରେ ଯୋଡ଼ି ହୋଇଛନ୍ତି ଶହ ଶହ ଲୋକେ କସ୍ତୁରବା ପଡ଼ିଆଠାରେ। ଏବଂ ଏଠାରେ ସୁସ୍ଥ ଜୀବନର ଗୁରୁମନ୍ତ୍ର ଯେ ଯୋଗ, ସେ ମନ୍ତ୍ର ମଧ୍ୟ ଦେଉଛନ୍ତି ଯୋଗଗୁରୁ। ନିଜକୁ ସୁସ୍ଥ ରଖିବେ, ମାନସିକ ଭାବେ ମଧ୍ୟ ହେଲ୍ଦି ରହିବେ ବା ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଯୋଗ ଦ୍ୱାରା, ଇଏ ବାର୍ତ୍ତା ମଧ୍ୟ ଏଠାରେ ଦିଆଯାଇଥିଲା, ଯେଉଁଠି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସାମିଲ ହୋଇଛନ୍ତି।
ଋଷି ମୁନି ସନ୍ତଙ୍କର ପବିତ୍ର ଭୂମିରେ ଯୋଗ ବିଦ୍ୟାର ଆବିଷ୍କାର, ଯୋଗ ବିଦ୍ୟାର ପ୍ରଚାର, ତେଣୁ ଆନନ୍ଦର କଥା। ଭାରତର ଏବଂ ଭାରତର ସରକାରଙ୍କର ଉଦ୍ୟମରେ ସମଗ୍ର ବିଶ୍ୱରେ ଇଏ ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ପ୍ରଚାରିତ ହୋଇପାରୁଛି। ଆମର ଆଶା ଯେ ଏହି ଯୋଗ ଦିବସ ପାଳନ ଦ୍ୱାରା ସମଗ୍ର ବିଶ୍ୱରେ ଯୋଗ ଶିକ୍ଷା, ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ଅଧିକରୁ ଅଧିକ ପ୍ରସାରିତ ହେବ। ତାଦ୍ୱାରା ଉତ୍ତମ ମାନବ ନିର୍ମାଣ ହୋଇପାରିବ। ଉତ୍ତମ ମାନବ ନିର୍ମାଣ ହେଲେ ଆଦର୍ଶ ସମାଜ ଏବଂ ରାଷ୍ଟ୍ର ନିର୍ମାଣ ହୋଇପାରିବ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.